ଏୟାରପୋର୍ଟର କାମ ଗୋଟେ ପ୍ରକାର ଯେଉଁଟାକି କେହି କେବେ ସ୍ୱପ୍ନରେ ଭାବିନଥିଲା ଯେ ଅମରଦା ଏୟାର ଷ୍ଟ୍ରିପ୍ ସତରେ କ'ଣ କାର୍ଯ୍ୟକ୍ଷମ ହେବ। କିନ୍ତୁ ରାଜ୍ୟ ସରକାର ଆଉ ଟିକେ ଯଦି ସହଯୋଗ କରନ୍ତେ, ମୋତେ ଲାଗୁଛି ଆଜିକି ତାର ଭୂମି ପୂଜନ କାମ ସରନ୍ତା। ଯେଉଁ ରାଜ୍ୟ ସରକାର ରିପୋର୍ଟ ଦେବା କଥା, ପଇସା ଜମା କରିବା କଥା, ଯେଉଁ ନାଟକ କଲେ, ଖାଲି କରେସ୍ପଣ୍ଡେନ୍ସ ଚାଲିଲା 6 ମାସ କାଳ, ତେଣୁ ଆମର କାମ ପଛେଇଗଲା। ଏବେ ବି ଜମି ଅଧିଗ୍ରହଣ ସମୟରେ ନାଟକ କଲେ, ପୁଣି ଚାପ ଫଳରେ ଆଣିଲେ। ଏବେ ବି 45 କୋଟି ଟଙ୍କା ଦିଆହେଇଥିଲା ବେଳେ ତାର କେମିତି ପଇସା ଆମେ ଦେଇସାରିଛୁ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେଉଁ ଏଜେନ୍ସି DPR ବନାଉଛି ତା ସାଙ୍ଗରେ ଯୋଗାଯୋଗ କରିକିରି ତୁରନ୍ତ ତାକୁ ରେଡ଼ି କରିକିରି କାମ କରିବା କଥା। ତେଣୁ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଭାରତ ସରକାର ଯଦି କୋଅର୍ଡ଼ିନେସନ୍ ରହିବ ନାହିଁ, କୌଣସି କାମ ବି ଆଗେଇ ପାରିବ ନାହିଁ। ତେଣୁ ସେମାନଙ୍କର ଗୋଟିଏ କଥା ହେଉଛି ଯେ ଭାରତ ସରକାର ଭାରତୀୟ ଜନତା ପାର୍ଟି, ତେଣୁ ସେ କାଳେ ମାଇଲେଜ୍ ନେଇଯିବେ, ସେଥିପାଇଁ ସେ ଆମକୁ ସବୁବେଳେ ଆମ ସାଙ୍ଗରେ ଗୋଟେ ନନ୍ କୋଅପରେସନ୍ ଭଳିଆ ଦେଖାଯାଉଛି। ଦ୍ୱିତୀୟତଃ ରେଲୱେ ଉପରେ ଯଦିଓ ନାହିଁ, କିନ୍ତୁ ଝାଡ଼ଖଣ୍ଡରେ ସମସ୍ୟା ଅଛି। ବୁଢ଼ାମାରା ଚାକୁଲିଆ ଯଦିଓ ରାଜ୍ୟ ସରକାର ଏପଟେ ପୁରା ଦେଇଦେଇଛନ୍ତି ଫ୍ରି, କିନ୍ତୁ ସେପଟେ ସେ ଦେଇପାରି ନାହିଁ ତ ଜାଗା। ତାପରେ ମଧ୍ୟ ବାକି ଦୁଇଟା ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ କଥା ଅଛି, ସେଟା କେବେ କ୍ୟାବିନେଟ୍ ମଞ୍ଜୁରୀ ହେଇଗଲେ ସେ କାମ ଆରମ୍ଭ ହେଇଯିବ ଏବଂ ଭୂମି ପୂଜନ ଆମେ ଏଇ ଫେବୃଆରୀରେ ହିଁ ଆମେ କରିଦେବୁ 10-15 ବେଳକୁ।
ଭାଇ, ଟିକେ ସଂକ୍ଷେପରେ ପଳେଇବା। ଆପଣ 10ଟା ଆପଣଙ୍କ କାର୍ଯ୍ୟକାଳ ସମୟରେ 10ଟା କ'ଣ କାମ ଆପଣ ସଫଳତାର ସହ କରିପାରିଲେ?
ସଫଳତାର ସହିତ ପ୍ରଥମ ଏକଲବ୍ୟ ମଡ଼େଲ ସ୍କୁଲ ଆମେ ଅଲରେଡ଼ି 9ଟା କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ, 5ଟା ବର୍ତ୍ତମାନ ବୋଧେ ସରିବାକୁ ବସିଲାଣି। ଆମେ ଗୋଟେ ଅଲରେଡ଼ି ଉଦ୍ଘାଟନ କରିଛେ ବସନ୍ତପୁର, ଏଇ କିଛି ଦିନ ପରେ କରିବା, ଠାକୁରମୁଣ୍ଡା କରିବା, ଇଏ ଗୋଟେ କାମ। ଆପଣଙ୍କର ଇରିଗେସନରେ ଆମେ 19ଟାରୁ ପାଖାପାଖି 5ଟା ତ କମ୍ପ୍ଲିଟ୍ ହେଇଗଲାଣି, ସବୁଠୁ ହାଏଷ୍ଟ ଇଣ୍ଡିଆରେ, not in Odisha, ଇଣ୍ଡିଆରେ।
ଓଡ଼ିଶାର ସବୁଠୁ ଅଧିକା।
ତାପରେ ଆପଣଙ୍କର ଯଦି କହିବା ଇରିଗେସନରେ ଆମେ 19ଟା ବନ୍ଧକୁ ଦେଖିଥିଲେ ତ୍ରିପୁରାରେ କାମ କରିବା ପାଇଁ, 18ଟା ଆପ୍ରୁଭାଲ୍ ହେଇକି 11ଟା କାମ 7 ପ୍ରଥମ ଫେଜ୍ରେ 5ଟା ହେଲା, ତାପରେ 6ଟା, ଏମିତି ହେଇକି 11ଟା କାମ ବର୍ତ୍ତମାନ ଚାଲୁଅଛି, 5ଟା ସରିଛି, ଏଇଟା 11ଟା ମଧ୍ୟ ସରିଯିବ। ଇରିଗେସନ୍ କଥା ମୁଁ ଆପଣଙ୍କୁ କହିଲି। ଅକ୍ସିଜେନ୍ ପ୍ଲାଣ୍ଟ ଆମେ ଅଲରେଡ଼ି ବସେଇ ସାରିଛୁ, ଛଉ ସେଣ୍ଟର 5ଟା ଆପଣଙ୍କର ହେଇସାରିଛି। ନ୍ୟାସନାଲ୍ ହାଇୱେରେ ତ ଆପଣଙ୍କର ଯେତେ ସବୁ ଫୁଟ୍ ଓଭର ବ୍ରିଜ୍, ଅଣ୍ଡରପାସ୍ ଯେତେ ସବୁ ପେଣ୍ଡିଂ ଥିଲା ପ୍ରାୟ ସବୁ ରହି ମାନେ ସରିଯାଇଛି। ଏଇ ଭୂମି ପୂଜନ ହେଲେ ଏଇଟା ବି ବାକି ଯେତିକି ପେଣ୍ଡିଂ କାମ ଆମର ସବୁ ହେବ। ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମ୍ ହେଲା, ରେଳ ଲାଇନ୍ କଥା ହେଲା, ଆମେ ଯେତେ ରେଳ ଯେଉଁ ଚାଲିଲା ୱିକଲି ହେଲା, ଷ୍ଟପେଜ୍ ହେଲା, ତେଣୁ ଛଉ ଟ୍ରେନିଂ ସେଣ୍ଟର ତ ଆମେ କହିଲେ। ଫୁଟବଲ ଏକାଡେମିକ୍ ମଧ୍ୟ ଆମର ଗୋଟେ ପ୍ରକାର ଜମି ଚିହ୍ନଟ ହେଇଯାଇଛି, ପଇସା ଆସିଯାଇଛି, ତାର ମଧ୍ୟ ଭୂମି ପୂଜନ ହେଲେ କାମ ହେବ। ତାର କାରଣ ଇଏ ଯେଉଁ ପ୍ରୋସେସ୍, ଲିଙ୍ଗାରିଂ ପ୍ରୋସେସ୍, ଆମେ ରାଜ୍ୟ ସରକାର ଥ୍ରୋରେ ଯେହେତୁ କରୁଛେ, ରାଜ୍ୟ ସରକାର ସବୁ କଥାରେ ଫାଇଲ୍କୁ ଏତେ ଇଏ କରୁଛନ୍ତି ଆଉ କହିବା କଥା। CSRରେ ଆମେ ଅଲରେଡ଼ି ଆପଣଙ୍କର 2ଟା ଭ୍ୟାନ୍ ଦେଇଦେଲୁ, ମର୍ଚୁରୀ ଭ୍ୟାନ୍ ବେତନଟି ଦେଲୁ, ଆଉ ଗୋଟେ ଦେଲୁ କରଞ୍ଜିଆକୁ, ପୁଣି ଆଗକୁ ଆହୁରି ଅଛି। ତେଣୁ ଏମିତି ଅନେକ ପୁରା ଅଛି ଯେଉଁଟାକି ଅଲରେଡ଼ି ଆମେ ସଫଳତା ପାଇସାରିଛୁ ଏବଂ ପାଇବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କ ଜରିଆରେ ଏ କଥା ଲୋକଙ୍କ ପାଖରେ ପହଞ୍ଚେ, ମୁଁ ଭାବୁଛି ଯେଉଁ ରାଜ୍ୟ ସରକାର ଏଠି ପ୍ରତାରଣା କରୁଛି, ମିଛ କଥା କହିକିରି ଖାଲି 10 ଲକ୍ଷ, 20 ଲକ୍ଷ, କୋଟି, 100 କୋଟି ଏଇ ଯେଉଁ ମିଛ ବାହାବା ନେଉଛି, ସେଇଟା ସେ କେବେ କରିପାରିବ ନାହିଁ। ଏବଂ ପ୍ରକୃତ ବିକାଶ କ'ଣ ସେ ପୁରା ଦେଖିପାରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ମିଳିଥିଲା, ପୁଣି 2024ରେ ମଧ୍ୟ ଆଶୀର୍ବାଦ ମିଳିବ। ମୟୂରଭଞ୍ଜରେ ଆମେ 9ରୁ 9 ବିଧାୟକ ଏବଂ 2 ସାଂସଦ ଆମେ ଜିତିକି ଯାଇଛୁ।
ଆପଣଙ୍କ ପିରିୟଡ଼ରେ କେତେ ଟଙ୍କା ମୟୂରଭଞ୍ଜ ପାଇଁ ଆସିଲା, ଓଡ଼ିଶା ପାଇଁ?
ଦେଖନ୍ତୁ, ଓଡ଼ିଶା ପାଇଁ ଯଦି ଆମେ କହିବା 18 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆମର ଏଠି ଆସିଛି। ତା ଭିତରେ ଯେହେତୁ ଆମେ ରାଜ୍ୟକୁ ଦେଉଛେ ଏବଂ ରାଜ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛି ବିଭିନ୍ନ ଜିଲ୍ଲାକୁ, ସେ ଦୃଷ୍ଟିରୁ ଆମେ ଯଦି କହିବା ସେ ମୟୂରଭଞ୍ଜକୁ ଜାଣି ଶୁଣିକିରି କେମିତି କମ୍ ଯିବ ଏବଂ ଗୁପ୍ତ ଭାବରେ ସେଟା ମଧ୍ୟ, ସେଇଥିପାଇଁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ସେମାନେ ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ମୟୂରଭଞ୍ଜରେ ବାସ୍ତବରେ ଯେଉଁ ଘୋଷଣା କରିଛନ୍ତି ସେଟା ରାଜ୍ୟ ସରକାର ପଇସା କି କେନ୍ଦ୍ର ସରକାର ପଇସା। ଯେମିତି ଜଳ ଜୀବନରେ ଆମେ ପଇସା ପଠାଉଛୁ, କେଉଁଠି ଲେଖା ହେଉନି ଜଳ ଜୀବନ, ଲେଖା ହେଉଛି ବସୁଧା ବୋଲିକିରି। ତେଣୁ ପ୍ରଧାନମନ୍ତ୍ରୀ ଯେମିତି ଆମେ ଆବାସ କହୁଛେ, ସେଠି ବିଜୁ ପକ୍କା ଘର ଲେଖିକିରି କହୁଛନ୍ତି ଯେ ବିଜୁ ବାବୁଙ୍କର ବା ରାଜ୍ୟ ସରକାରଙ୍କର ପଇସାରେ କାମ ହେଉଛି। ତେଣୁ ସେ ଯେହେତୁ ସ୍ପଷ୍ଟତା କରୁନାହାନ୍ତି, ତେଣୁ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଟିକେ ସନ୍ଦେହ ଆସୁଛି, ବୋଧେ ଭାରତ ସରକାର ମୟୂରଭଞ୍ଜ ପ୍ରତି ଟିକେ ଅବହେଳା କରିଛନ୍ତି ବା ଓଡ଼ିଶା ପ୍ରତି। ତେଣୁ ସେ ସ୍ପଷ୍ଟ ଯଦି କରିଦେବେ।
ଆଚ୍ଛା, ଗୋଟେ କଥା ଆଉ ଖାଲି ଟିକେ ଶେଷରେ, ଆଗକୁ ନିର୍ବାଚନ, ମୟୂରଭଞ୍ଜରେ ବିଶେଶ୍ୱର ଟୁଡୁ କେତେ ସଫଳ ହେଲେ, କ'ଣ କାମ କଲେ, ଲୋକଙ୍କୁ ସଂକ୍ଷେପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଲିଫଲେଟ୍ ମାଧ୍ୟମରେ ଯେଉଁ 40ଟା ବିନ୍ଦୁ ଅଛି, ସେ ଭିତରୁ ଯଦି ଆପଣ କହିବେ ଯେ 5 ବର୍ଷ ଭିତରେ, କରୋନାକୁ ଛାଡ଼ିଲେ ମାତ୍ର 3 ବର୍ଷ ଭିତରେ ଏ ପ୍ରକାର କାମ ସାରା ଭାରତବର୍ଷରେ କେଉଁଠି ସମ୍ଭବ ହେଇନି, କେବଳ ମୋଦିଜୀଙ୍କର ଆଶୀର୍ବାଦ କାରଣରୁ। ଏବଂ ଏଠି ଯେଉଁ କଥା ମୁଁ କହିଲି, କାର୍ଯ୍ୟକର୍ତ୍ତା ଏବଂ ମୋର ନିଜର ମୋର ଟିମ୍ର ଯେଉଁ ଅହରହ ପ୍ରଚେଷ୍ଟା କାରଣରୁ ଆମେ ବହୁତ ଜିନିଷ ସଫଳତା ପାଇଛୁ। ଗୋଟେ ଗୋଟେ ଯଦି ମୁଁ କହିବି, ପୁଣି ମୋତେ ତାଲିକା ଦେଖିବାକୁ ପଡ଼ିବ। ସେଇଥିପାଇଁ ଆମେ ଆଜି କହିପାରିବା, ଯେଉଁ କଥା ସ୍ୱାଧୀନତାର 75 ବର୍ଷ ଭିତରେ ହେଇପାରୁନଥିଲା, ଆଜି ସେ କଥାକୁ ଆମେ ମାତ୍ର ଟୋଟାଲ ଯଦି ହିସାବ କରିବା କାର୍ଯ୍ୟକାଳ 2 ବର୍ଷ ଭିତରେ ତାକୁ ଆମେ ସେତିକି କରେଇଛେ। ପ୍ରଥମ ବର୍ଷ କେବଳ କରେସ୍ପଣ୍ଡେନ୍ସରେ ଗଲା, ଦ୍ୱିତୀୟ ବର୍ଷରେ କରୋନା ଚାଲିଗଲା, ତୃତୀୟ ବର୍ଷରେ ଆମେ ଗୋଟେ ଗୋଟେ ଷ୍ଟେପ୍ ନେଲୁ, ରାଜ୍ୟ ସରକାରଙ୍କ ସାଙ୍ଗରେ ଲଢ଼ି ଲଢ଼ିକିରି ପୁଣି ଫାଇନାଲ୍ ଷ୍ଟେଜ୍ 4 ବର୍ଷ ଏତିକି କାମ କରେଇଛେ। ତେଣୁ ନିଶ୍ଚିତ ଭାବରେ ସଫଳତା ବୋଲି କୁହାଯାଇପାରେ, ଏଥିରେ ଦ୍ୱିମତ ନାହିଁ।